ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବ୍ଲଗ୍। ଏଇଟା ହେଉଛି ନବରଙ୍ଗପୁର ଠାରୁ କଳାହାଣ୍ଡିକୁ ଯାତାୟାତ ପାଇଁ ଏକ ନୂଆ ଘାଟି ଖୋଲିଛି, ଯେଉଁଟା କେନ୍ଦୁଗୁଡ଼ା ଠାରୁ ପାବଲି ଗାଁ ପର୍ଯ୍ୟନ୍ତ, ଝରିଗୁମା ପଞ୍ଚାୟତ କେନ୍ଦୁଗୁଡ଼ା ଠାରୁ ପାବଲି ଗାଁ, ଯେଉଁଟାକି ବଡ଼କର୍ଲାଗଡ଼ ପଞ୍ଚାୟତ ଜୟପାଟଣା ବ୍ଲକକୁ କନେକ୍ଟ ହେଉଛି। ବର୍ତ୍ତମାନ ଚାଲନ୍ତୁ, ଅନ୍ଧାର ବି ହେଇଯାଇଛି। ମୁଁ ଯାଇଥିଲି ନବରଙ୍ଗପୁର ଆଉ ରାତିରେ ଫେରିଲା ବେଳେ ସକାଳ ହେଇଗଲାଣି। ବର୍ତ୍ତମାନ ମୁଁ ଘାଟି ଭିତରେ ପହଞ୍ଚି ସାରିଛି। ଆପଣମାନଙ୍କୁ ଦେଖେଇବି ଘାଟିର ଦୃଶ୍ୟ। ଦେଖନ୍ତୁ, ବାଘ ଭାଲୁ କିଛି ଥିଲେ ବୋଲେ ଦୟାକରି ହେଲ୍ପ କରିବେ। ଏଇ ଚଢ଼େଇ ଗୋଟେ ଉଡ଼ିଗଲା, ଆଉ କ'ଣ କରିବା? ଦେଖନ୍ତୁ ଆଉ କ'ଣ କ'ଣ ଦେଖାଯାଉଛି ବାହାରକୁ। ଚାଲନ୍ତୁ, ଆଗକୁ ମାଡ଼ି ଚାଲିବା। ଆମେ ତ ଘରକୁ ଯିବାର ଅଛି ଆଉ ଏବେ ତ ଘାଟି ଓହ୍ଲେଇବାକୁ ପଡ଼ିବ। ଦେଖିବା ବାଘ ଭାଲୁ କ'ଣ ଦେଖାଯାଉଛି କି ନାହିଁ। ଯଦି ବାହାରେ ସପୋର୍ଟ କରିବେ ଗାଇଜ୍, ଠେଙ୍ଗା ବାଡ଼ି ଧରିକି ଟିକେ ଆସନ୍ତୁ। ତ ଗାଇଜ୍, ଆମେ ଆରାମସେ ଯାଉଛୁ। ଦେଖନ୍ତୁ, ଦେଖିପାରୁଥିବେ, ଅନ୍ଧାର ବି ହେଇଛି, ସକାଳ ହେଇନି ଏପର୍ଯ୍ୟନ୍ତ। ଦେଖିବା ଆଗକୁ କ'ଣ ଦେଖାଯାଉଛି। ଏ ଦେଖନ୍ତୁ, ଗିଟି ଗଦାକୁ ମୁଁ ଭାଲୁ ଭାବି ଦେଇଥିଲି। ଆଗକୁ କ'ଣ ଦେଖାଯାଉଛି ଦେଖିବା। ଡର ଲାଗୁଛି ଗାଇଜ୍। ଆପଣମାନେ ବି ଦେଖନ୍ତୁ କେମିତି ହେଇଛି ଏରିଆଟା। ଦେଖନ୍ତୁ, ଓ ମାଇ ଗଡ଼, ରାସ୍ତା ବି ଟିକେ ଖରାପ ଅଛି ଗାଇଜ୍। ଦେଖନ୍ତୁ, ଓ ମାଇ ଗଡ଼, ଇଏ କ୍ୟା ଦେଖନା ପଡ଼ା। ଆସିଗଲା ଭାଇ ବର୍ତ୍ତମାନ। ଓ ଟର୍ନିଂ ପହଞ୍ଚିଗଲା। ଅନ୍ଧକାର ଭିତରେ କ'ଣ ଫସିଯାଇଛି ଭାଇ। ଦେଖନ୍ତୁ, ଏଇ ରାତିରେ ଆସିବା ଜରୁରୀ ଥିଲା କି? ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସିଛି। ରାତି ହଉ ଦିନ ହଉ, ଆସୁଛି ମାନେ ଆସୁଛି। ଆଉ ଦେଖନ୍ତୁ ଗାଇଜ୍, ଆଗରୁ ମୁଁ ଶୁଣିଥିଲି ଏଇ ଜାଗା ଭାଲୁର ଏରିଆ ବୋଲି। ତ ଜଙ୍ଗଲ ଭିତରେ ଭାଲୁ କ'ଣ ବା ନଥିବ? ବାଘ ବି ଥିବ, ଭାଲୁ ବି ଥିବ, ଥାଇପାରେ। ବନ୍ୟଜନ୍ତୁ ତାଙ୍କ ଏରିଆ ନା, ଏଇଟା ଆମ ଏରିଆ ନୁହଁ। ସେଇଥିପାଇଁ ଡର ଲାଗୁଛି ଗାଇଜ୍। ଆପଣମାନେ ମୋତେ ଟିକେ କନଫିଡେନ୍ସ ଦିଅନ୍ତୁ ଆଉ ଘରକୁ ଯିବା ପାଇଁ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆରାମସେ ଯାଇପାରିବି। ମୁଁ ଏକଲା ଅଛି ଗାଇଜ୍। ଦୁଇ ତିନି ଜଣ ଥିଲେ ତ ଅଲଗା କଥା, ଆରାମସେ ସାଙ୍ଗସାଥି ଗପିକି ଯାଇଥାନ୍ତେ। ମୁଁ ଜଣେ ଲୋକ କ'ଣ କରିବି? ଇଏ ଟର୍ନିଂ ଆସିଲା ଗାଇଜ୍। ଓ ସ୍ଲୋ କରିବାକୁ ପଡ଼ିବ। ଓ ଦେଖନ୍ତୁ ଗାଇଜ୍, ଆଉ ଗୋଟେ ଟର୍ନିଂ ଆସିଲା। ଏଇ ଟର୍ନିଂ ଜାଗାରେ ଯଦି ଭାଲୁ ପହଞ୍ଚିଯାଏ, ତାହେଲେ ତ ମୁଁ ଗାଡ଼ି ଭଗେଇ ପାରିବିନି। କ'ଣ କରିବା? ଦେଖନ୍ତୁ, ରାସ୍ତା ଭଲ ଅଛି ଗାଇଜ୍, ଚିନ୍ତା କରନ୍ତୁନି। ମୁଁ ଆଗକୁ ଆଉ ଦେଖେଇବି। ରାସ୍ତା ଏମିତି ଭଲ ଥିଲେ ଟେନସନ୍ ନାକ। ଦେଖନ୍ତୁ ଗାଇଜ୍, ये क्या देखना पड़ा ଗାଇଜ୍। ଦେଖନ୍ତୁ, ଟର୍ନିଂ, ବହୁତ ଟର୍ନିଂ ଅଛି। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ତଳକୁ ପହଞ୍ଚି ଯିମୁ ବୋଧେ ଭାଇ। ଗାଇଜ୍, ଦେଖୁଛୁ, ଘାଟି ମଝିରେ ଅଛି ଗାଇଜ୍। ଟିକେ ଅନ୍ଧକାର ହେଇଛି ତ ଜାଣିପାରୁନି। ପହଞ୍ଚିଗଲି ଭାବୁଛି, ଖୁସି ହେଉଥିଲି ଗାଇଜ୍। ବହୁତ ବଡ଼ ଘାଟି ଅଛି ଭାଇ। କ'ଣ କରିବା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ। ଦେଖନ୍ତୁ, ଆପଣମାନେ ବି କଳାହାଣ୍ଡିରୁ ନବରଙ୍ଗପୁର ଯାଉଛନ୍ତି, ତାହେଲେ ଏଇ ରାସ୍ତା ସର୍ଟକଟ୍ରେ ଆପଣଙ୍କୁ ପହଞ୍ଚେଇ ଦେବ। ଓ ଟର୍ନିଂ ଆସିଲା, ଟିକେ ରୁହନ୍ତୁ, ମୁଁ କାଟି ସାରିଲେ କହିବି। ଦେଖନ୍ତୁ ଗାଇଜ୍, ଓ ଭାଲୁ ଅଛି, କ'ଣ ଅଛି ଗାଇଜ୍ ସେଇଟା? ନାଇଁ ଗାଇଜ୍, ସେଇଟା କିଛି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓ ସକାଳ ହେଇଗଲା ଦର୍ଶକ ବନ୍ଧୁ, କ'ଣ କରିବା? ବର୍ତ୍ତମାନ ଆମେ ପହଞ୍ଚିଯିବା। ଏବେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କେମିତି ଘାଟିକୁ ମାଟି କାଟିକି ଘାଟି ଖୋଲାଯାଇଛି। ଯିଏ ବି ଇଞ୍ଜିନିୟରିଂ ପ୍ଲାନ୍ କରିଛି, ଟପ୍ କରିଛି। ଦେଖନ୍ତୁ, ଆଉ ଗୋଟେ ଟର୍ନିଂ ଆସିଗଲା। ଆଗକୁ ଦେଖିବା କ'ଣ ବାଘ ଭାଲୁ ମିଳିବ କି ନାହିଁ ଦେଖିବା, ଖୋଜିବା ଗାଇଜ୍ ନଥିଲେ। ଓ କ'ଣ ଅଛି ସେଇଟା ଦେଖନ୍ତୁ, ଟିକେ ଧ୍ୟାନ ସେ ଦେଖନ୍ତୁ। କିଛି ନାହିଁ ଗାଇଜ୍, ଟର୍ନିଂ ଥିଲା। କ'ଣ କ'ଣ ବସିଛି ଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, ବ୍ରିଜ୍ ଅଛି। ଦେଖନ୍ତୁ ଗାଇଜ୍, ଯେଉଁ ଭାଇ ଠିକା ନେଇଛନ୍ତି ଆଉ ଏଇ କଣ୍ଟ୍ରାକ୍ଟକୁ ବନାଉଛନ୍ତି, ଦୟାକରି ଟିକେ ପିଚୁ ରାସ୍ତା ହେଇକି ବି ମୋ ଗାଡ଼ି ଜମ୍ପ ଜମ୍ପ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଭଳିଆ କାହିଁକି ବନାଉଛନ୍ତି? ପବ୍ଲିକ୍ ପାଇଁ ଅସୁବିଧାଜନକ କଥା। ସରକାର ତ ପଇସା ଦେଉଛି, ଟିକେ ଭଲକି ବନାନ୍ତୁ ଦୟାକରି।
ଆଚ୍ଛା।
ମୋର ଭିଡ଼ିଓ ଯଦି ଆପଣ ଯେଉଁ କଣ୍ଟ୍ରାକ୍ଟ ଭାଇ ଦେଖୁଛନ୍ତି, ସେ ବନାନ୍ତୁ ଭଲ କି ଆଉ ପବ୍ଲିକ୍ର ଯାହାକି ମନ ଖୁସି ଲାଗିବ। ଘାଟି ଭିତରର କଥା ଭାଇ, ଏଇଟା ଡୁପ୍ଲିକେଟ୍ କରି ବନା ହେଇଛି, ଟିକେ ମୋତେ ଦେଖିବାରୁ ଭଲ ଲାଗିଲାନି। ଓ ମାଇ ଗଡ଼, ରାସ୍ତା ସରିଗଲା କି? ଖୁସି ହେଉଥିଲି ଗାଇଜ୍, ମୋତେ ପିଚୁ ରାସ୍ତା ମିଳିଛି, ଜଲ୍ଦି ପଳେଇବି ଭାବୁଥିଲି। ଦେଖନ୍ତୁ କେମିତି ଖରାପ ରାସ୍ତା ମିଳିଗଲା। କାମ ଚାଲିଛି ଗାଇଜ୍, କାମ ଚାଲିଛି। ଆଉ କିଛି ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏଇ ଘାଟି ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ଦେଖନ୍ତୁ, ଆଗକୁ ମୁଁ ପହଞ୍ଚିଯିବି ବୋଧେ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଓହ୍ଲାଉଛି ଏଇ ଘାଟି, କିନ୍ତୁ ଜାଣିଛି ଆଗରୁ ଯେ କେନ୍ଦୁଗୁଡ଼ା ଠାରୁ ପାବଲିକୁ କନେକ୍ଟ ଅଛି ବୋଲି।
उससे मेरा क्या फायदा?
ଫାଇଦା କ'ଣ, ଆସନ୍ତୁ କହୁଛି। ଏ ଘାଟି ଫାର୍ଷ୍ଟ ଟାଇମ୍ ଆସୁଛି, କ'ଣ କ'ଣ ଅଛି ଦେଖନ୍ତୁ। କାମ ଚାଲିଛି, ଗିଟି ମେଟାଲ ସବୁକିଛି ପକେଇଛନ୍ତି। ଏ ଦେଖନ୍ତୁ, ଇଏ ବ୍ରିଜ୍ ବନ୍ଧା ହେଇଥିଲା, ସେଇଟା ବି ଖାଲ ହେଇଯାଇଛି। ଆଗକୁ ଦେଖିବା, ରାସ୍ତା ଭଲ ଅଛି ଗାଇଜ୍। ସବୁ ତିଆରି ହେଲା, କମ୍ପ୍ଲିଟ୍ ହେଲା ପରେ ଭଲ ହେଇଯିବ ବୋଧେ ମୋ ମତରୁ, କିନ୍ତୁ ଏବେ ଟିକେ ଠିକ୍ ନାହିଁ ଗାଇଜ୍। ରାତିରେ ଆସିବେନି ଦୟାକରି। ମୁଁ ପଳେଇ ଆଇଛି ଜଲ୍ଦବାଜିରେ, ଆପଣମାନେ ଆସିବେନି। ସକାଳ ହେଇଥିଲାଣି, ସେଇଥିପାଇଁ ମୁଁ ଏଇ ଘାଟିକୁ ଓହ୍ଲେଇକି ପଳେଇ ଆଇଲି। ମୁଁ ଢୁଲୁଘାଟିରେ ଗଲାବେଳେ ଦେଇକି ଯାଇଥିଲି, ଯାହାକି ଜୟପାଟଣାରୁ ଢୁଲୁଗୁଡ଼ା କନେକ୍ଟ ଅଛି। ଆଉ ବର୍ତ୍ତମାନ ମୁଁ ଫିରୁଛି ଏଇ ଘାଟି, ଯାହାଫଳରେ ମୋର ବଡ଼କର୍ଲାଗଡ଼ ପଞ୍ଚାୟତ, ସେଇଥିପାଇଁ ମୋତେ ଏଇ ଘାଟି ଦେଇକି ଆସିଲେ ମୋ ଘର ପାଖ ହେବ, ସେଇଥିପାଇଁ ମୁଁ ଏଇ ଘାଟି ଦେଇକି ଆସୁଛି। ଆପଣମାନଙ୍କ ପାଇଁ ଯେଉଁ ଯେଉଁ ଏରିଆ ପାଖ ପଡ଼ିବ, ସେଇ ଏରିଆ ଦେଇକି ଆପଣମାନେ ଯାଆନ୍ତୁ ଆସନ୍ତୁ। ଏଇଟା ଆମ କଳାହାଣ୍ଡି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ କନେକ୍ଟ ହେଇଛି। ଆଉ ଯାତ୍ରୀମାନଙ୍କ ପାଇଁ ବହୁତ ସୌଭାଗ୍ୟଜନକ କଥା, ଯାହାକି ଆମର ଏ ଘାଟି ଖୋଲିଲା, ବହୁତ ପାଖ ପଡ଼ୁଛି ଆଉ ଜଲ୍ଦି ବହୁତ କମ୍ ସମୟରେ ମୋତେ ଲାଗୁଛି। ଏ ଦେଖନ୍ତୁ କେମିତି ମେଟାଲ ପଡ଼ିଛି, କାମ ଚାଲିଛି। ଆଉ କିଛି ମାସ ପରେ ମୋତେ ଲାଗୁଛି ଏଇଟା ବଢ଼ିଆ ହେଇଯିବ ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଦର୍ଶନୀୟ ସ୍ଥାନ ଭଳିଆ ଅଛି। ଏଠୁ ମୁଁ ଗାଡ଼ି ତ ରଖିବିନି, ବହୁତ ସକାଳ ଅଛି। ଏଠୁ ଦେଖାଯାଉଛି ମୋତେ ସାଇଡ଼ରୁ ଟିକେ ଟିକେ, ଯାହାକି ତଳପଟ କଥା। ଦେଖନ୍ତୁ, ଏଠୁ ଲିଫ୍ଟ କେନାଲ ବି ଦେଖିପାରିବେ ଆସିକି। ଆଉ କ'ଣ କହିବି, ଦେଖନ୍ତୁ ଏବେ ପିଚୁ ଆସିଗଲା। ବର୍ତ୍ତମାନ ଆମେ ଟିକେ ସ୍ପିଡ଼ରେ ଯିବା, ଲେଟ୍ ହେଉଛି। ଓ ମାଇ ଗଡ୍, ଏଡ଼େ ବଡ଼ ପଥର ଦେଖନ୍ତୁ, ଇ क्या बात है! साइड में ड्रेन भी है भाई। ଦେଖନ୍ତୁ, ଡ୍ରେନ୍ ବି ଲଗା ହେଇଛି, ଲଗା ହେଇନି, ତିଆରି ହେଇଛି ପାଣି ଯିବା ପାଇଁ, ଯାହାଫଳରେ ରାସ୍ତା ଖରାପ ହେବନି। ସେଇ ଡ୍ରେନ୍ ଦେଇକି ପାଣି ପଳେଇବ, ବର୍ଷା ପାଣି। ଦେଖନ୍ତୁ, ଏଇଟା ଗୋଟେ ଡେଞ୍ଜର, ବହୁତ ଡେଞ୍ଜର ଭଳିଆ ଫିଲ୍ ହେଲା ମୋତେ। ଆଉ ଆପଣମାନେ ଟିକେ ସ୍ଲୋଲି ଚଲେଇବେ, ଆରାମସେ ଚଲେଇବେ ଆଉ ଦେଖିକି ଟର୍ଣ୍ଣିଂରେ କଟିଂ କରିବେ। ରାସ୍ତା ନୂଆ କରାହେଇଛି, ବାଲି ଉପରେ ପକା ହେଇଛି, ସ୍ଲିପ୍ କରିଗଲେ ଢାଇକିନା ପଡ଼ିବେ ଗାଇଜ୍। ଦେଖନ୍ତୁ, ଟର୍ଣ୍ଣିଂରେ ଦୟାକରି ବ୍ରେକ୍ ମାରିବେ, ନହେଲେ ତଳକୁ ପଳେଇଯିବେ ଆଉ ରାସ୍ତାରେ ଯିବା ବଦଳରେ ଅନ୍ୟ ପଟକୁ ଗାଡ଼ି ଓଭରଫ୍ଲୋ ହେଇଯିବ। ଦେଖନ୍ତୁ ଗାଇସ୍, କେମିତି ସୁନ୍ଦର କରି ବନାଯାଉଛି। ଇଏ ଡ୍ରେନ୍ ବନା ହେଇଛି, ମୋତେ ଲାଗୁଛି ପାର୍କ ହେବ ଭାବୁଛି। କ'ଣ ହେବ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ଆପଣମାନେ ବି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଏ ଦେଖନ୍ତୁ, ଏଠି କାମ ଚାଲିଛି, ଡ୍ରମ୍ ମାନେ ଅଛି, ବାଲି, ମେଟାଲ। ଓ ମାଇ ଗଡ୍, ଦେଖନ୍ତୁ ଏଠି ଗୋଟେ ବଡ଼ ବ୍ରିଜଟା ତିଆରି ହେଇଛି, ବଢ଼ିଆ ହେଇଛି। କିନ୍ତୁ ମାଟି ରାସ୍ତା ଏପଟେ କାମ ଟିକେ ହେଇନି। ଆଗରେ ଉପରେ ଭଲ ହେଇଥିଲା, ମଝି ମଝିରେ ପିଚୁ ପକା ହେଇଛି, ମଝି ମଝିରେ ଛଡ଼ା ହେଇଛି। ଦେଖନ୍ତୁ, ଡେଞ୍ଜର ଜାଗାରେ ପକା ହେଇଛି ଆଉ ଗୋଟେ ଗୋଟେ ପ୍ଲେନ୍ ଜାଗାରେ ବି ପକା ହେଇଛି। ଓ ଫାଇନାଲି ଆମେ ପହଞ୍ଚିଗଲେ ପାବଲି ଘାଟି ତଳକୁ। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇଦେବି ପାବଲି ଗାଁ କେନାଲ, ଯାହାକି ମଙ୍ଗଳପୁର ଡ୍ୟାମ୍ ଲିଫ୍ଟ କେନାଲ ନେଇକି ଯାଉଛି ମୁଁ।
ଦେଖେଇବା ଲିଫ୍ଟ କେନାଲ
ଘାଟି ତଳେ ଲିଫ୍ଟ କେନାଲ ଅଛି, ସେଠି ପହଞ୍ଚିଯିବା ବର୍ତ୍ତମାନ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚିଗଲେ ଆମ ଏରିଆ। ଦେଖିପାରୁଥିବେ, ବହୁତ ତଳକୁ ପଳେଇ ଆଇଲିଣି ଆଉ ଆପଣମାନେ ବି ଦେଖିପାରୁଥିବେ। ଏଇଟା ଟିକେ ପିଚୁ ହେଇଛି ଆଉ ଟିକେ ମାଟି ହେଇଛି। ଏଭଳିଆ ରାସ୍ତା ତିଆରି ହେଉଛି ଗାଇଜ୍। ଦେଖିବା ଆଗକୁ କେତେ ଦୂର ସଫଳ ହେଉଛି ଏଇ ରାସ୍ତାଟା। ଏଇ ଘାଟି ରାସ୍ତା ଯେତେ ଜଲ୍ଦି ସଫଳ ହେବ, ସେତିକି ଜଲ୍ଦି ଭଲ ହେବ।
ठीक है, समझ गया।
ଭଗବାନ କରୁ କି ବର୍ଷା ମାସ ଆସିବା ପୂର୍ବରୁ ଘାଟିଟି ରେଡ଼ି ହେଇକି ଥୁଆ ହେଇଯାଉ, ଯାହାଫଳରେ ଆମେ ଆରାମସେ ବାଇକ୍ ରାଇଡ଼୍ କରିବା, କାର୍ ରାଇଡ଼୍, ସବୁ କିଛି ରାଇଡ଼ିଂ କରିବା, ବୁଲିବା ଯିବା ଆଉ ଦେଖି ଆସିବା। ଓ ଗାଇଜ୍, ଫାଇନାଲି ମୁଁ ପହଞ୍ଚି। ଘାଟି ଷ୍ଟାର୍ଟ ହେଲା ସମୟରେ ମିଟର ଷ୍ଟପ୍ କରିଥିଲି 7 ପଏଣ୍ଟ। ବର୍ତ୍ତମାନ ଘାଟି ସରିଗଲା ଗାଇଜ୍, 7.4 କିଲୋମିଟର, 7.5 କିଲୋମିଟର ଘାଟି ରହିଛି। ଦେଖନ୍ତୁ, ଆଉ ଟିକେ ଅଛି। ଏଇଟା 100 ମିଟର ଏଡ଼୍ କରିଦିଅନ୍ତୁ, 7.5 kilometer equals to 7.5 kilometer। ବର୍ତ୍ତମାନ ମୁଁ ପହଞ୍ଚିଯିବି ଏବେ ତଳପଟ ଘାଟିକୁ। ଦେଖିନିଅନ୍ତୁ, ଗାଁକୁ ପହଞ୍ଚିଯିବି। Thank you guys, ମୋତେ ସପୋର୍ଟ କରିଥିବାରୁ। ଏ ରାତିରେ ମୁଁ ଓହ୍ଲେଇଲି, ସକାଳ ହେଇଗଲା। ଦେଖନ୍ତୁ, ଆପଣମାନେ ବି ଏଇ ରାସ୍ତାରେ ଯାତାୟାତ କରିବେ ଯଦି ଆରାମସେ ଯାଆନ୍ତୁ, ଭଲରେ ମୋ ଭିଡ଼ିଓ ଦେଖନ୍ତୁ ଆଉ କ୍ଲିୟର ହେଇଯାଆନ୍ତୁ ଆପଣମାନଙ୍କ ପାଇଁ ସେଫ୍ ୟା ନାହିଁ, ତାହା ପରେ ହିଁ ଆପଣ ଏଇ ରାସ୍ତା ଦେଇକି ଆସନ୍ତୁ। Thank you for watch.